ଏତେ ତାକୁ ଭଲ ପାଇଯାଏ, ଏଇ 2 ଦିନ ଭିତରେ ତାକୁ ଟୋଟାଲି ମାରିକି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10ଟା। ପୂଜା କରିକି ସାଇ ମନ୍ଦିର ଯାଇକି ଆସିସାରିଛି। ନନାଙ୍କୁ ମଧ୍ୟ ଫୁଲ ଦେଇଦେଇଛି, ଜଗନ୍ନାଥ ମନ୍ଦିର ନନାଙ୍କୁ। ତାପରେ ଖାଇସାରିଛି। ଖାଇସାରିକି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, କରିସାରିଲି। ତାପରେ ଏବେ ଗୋଟେ ବ୍ଲଗ୍ ଆରମ୍ଭ ମୁଁ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ଭାତ ମୁଁ ବସାଇ ଦେଇଛି। ତାପରେ ଆଳୁ ତରକାରୀ ଟିକେ କରିବା, କାହିଁକିନା ପୁଅ ଖାଇବ। ମୁଁ ତ ଭାତ ଖାଇ ଦେଇଛି। ମୁଁ ଆଜି ପଖାଳ ଖାଇଛି। କାଲି ରାତିର ଭାତ ଖାଇନଥିଲି ବା ପଖାଳ ଖାଇନଥିଲି। ତ ଆଜି ମୁଁ ସକାଳେ ପଖାଳ ଖାଇଦେଇଛି। ପତୁଆ ଆଉ ଶାଗ ଦେଇକି ମୁଁ ପଖାଳ ଖାଇଦେଇଛି। ଆଉ ଏବେ ପୁଅ ଖାଇବ। ପୁଅ ତାର କହିଲା ଆଳୁ କଷିଦେ, ମୁଁ ତା ପାଇଁ ଆଳୁ କଷିବି। ଏପଟେ ଭାତ ମଧ୍ୟ ବସେଇ ଦେଇଛି। ତ ଚାଲନ୍ତୁ, ସେସବୁ କରିବା। ଆଳୁ ଟିକେ କଷିଦେବା। ଆଉ ଏପଟେ ଦେଖନ୍ତୁ, ଭାତ ବସେଇ ଦେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। କରେଇ ବସେଇ ଦେଇଛି। ଏଠି ଦେଖନ୍ତୁ, ଭାତ ଡେକ୍ଚି ବି ବସେଇ ଦେଇଛି। ବାସ୍, ଆଳୁ ଦେଖନ୍ତୁ ଏଠି କଷି, ଆଳୁ ସରି, ଆଳୁ ଏଠି ଦେଖନ୍ତୁ କାଟି ଦେଇଛି। ଆଉ ଏଠି ଦେଖନ୍ତୁ ଛେଚି ଦେଇଛି। ଛେଚିକି ହିଁ ତରକାରୀ କରିବି। ତ ଚାଲନ୍ତୁ, ଏବେ ତରକାରୀ ରାନ୍ଧିବା। ତରକାରୀ ରାନ୍ଧିବା। ଖାଲି ଆଳୁ ଟିକେ ଛେଚି ଦେଇଛି, ସବୁ ରକମ ପିଆଜ, ରସୁଣ, ଅଦାକୁ ଛେଚି ଦେଇଛି। ତାକୁ ଟିକେ କଷିଦେବା। କଷି ଦେଇକି ସେପଟେ ଭାତ ବସେଇ ତାକୁ ଚାଉଳ ପକାଇବା। ଏମିତି ହିଁ ଦିନ ଆମର କେମିତି କ'ଣ କଟୁଛି, ତ ଚାଲନ୍ତୁ ଦେଖିବା। ଗରମ ତ ବହୁତ, ଆଉ ଗରମ ଦେଖନ୍ତୁ, ମୁହଁ ଫୁହଁ ପୁରା ଶୁଖିଲା ହେଇଯାଉଛୁ। ଆଉ ଟୋଟାଲି ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଆଉ ଏପଟେ ବୋରିଂ ଚାଲିଥିଲା, ଆଜି ଟିକେ ବୋରିଂଟା ବନ୍ଦ। ମୁଁ ସେଇଥିପାଇଁ ଭାବିଲି ଆଜି ଭିଡ଼ିଓ କରେ, ନହେଲେ ବୋରିଂ ଘାଉଁ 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 ଶବ୍ଦର ଟୋଟାଲି କିଛି କରିହେଉନଥିଲା, କିଛି ବି ତ ଶୁଭୁନଥିଲା। ଆଉ ତେଣୁ ଆଜି କାହିଁ ମିସ୍ତ୍ରୀମାନେ ଆସିନାହାନ୍ତି, କାହିଁକି ତାଙ୍କର ଖୋଳା ହେଉନି, ତ ସେଥିପାଇଁ ମୁଁ ଭାବିଲି ନା, ଆଜି ଭିଡ଼ିଓ ଟିକେ କରିବା। ଚାଲନ୍ତୁ, ତରକାରୀ ରାନ୍ଧିଦେବା ଆଉ ସେପଟେ ଭାତରେ ଚାଉଳ ମଧ୍ୟ ପକାଇଦେବା। ଦେଖ, ଦେଖିବୁ ଜରା, ଦେଖିବୁ ଜରା, କେ ଧରିଛି। ଏବାଟା, ଏବାଟା, ଏବାଟା ଦେଖ, କିସ ହେଲା? ହଁ, ଭିକ ଏ ମାଲୋ, ଧରିବନୁ। ଦେଖୁଛୁ ନା, ଦେଖିଲୁ ନା ବୁଢ଼ା? ସେ ବୁଢ଼ୀକି, ହଁ, ସେ ବୁଢ଼ୀକି ଢାଇ ଢାଇ ପିଟିବା ହେଲା। ସିଏ କେନେ କେନେ ଆଇଲୁ? ଢାଇ ଢାଇ ପିଟିବା। କେନେ ଆଇଲୁ ଆମ ଘରକୁ? ତାକୁ ଢାଇ ଢାଇ ପିଟିବା ହେଲା। ହଁ, ଡର କାନ୍ଦୁଥିଲା, ଡରଲା ସେ ବୁଢ଼ୀ ଦେଖି।
କିଏ ଛୁଆ ଆସିଥିଲା? କିଏ ମା
ଚାଉଳ ଦେବି। କିଏ ଡାକୁଥିଲା ବେ? କିଏ ଡାକୁଥିଲା କହନା? ତୋ ମା ଆଉ ଚାହିଁଥାନ୍ତା ଆଁ କରିକି।
ଯାଇଥାନ୍ତୁ, ଯାଇଥାନ୍ତୁ, ଯାଇଥାନ୍ତୁ।
ସେ ଲୁକୁର ସାଙ୍ଗେ ଯାଇଥାନ୍ତୁ ନା ତୁ?
ସେ ବୁଢୀ ସାଙ୍ଗରେ ଯାଇଥାନ୍ତୁ।
ଡରିକି ତା ଛେରିଗଲା।
ଡାକୁଥିଲା, ଏ ଟୁକୁଟି ନାନୀ, ଆଲୋ ଯିବା। ତତେ କହୁଥିଲା ନା? ଟୁକୁଟି ମା।
ତତେ ନେଇଯାଇଥାନ୍ତା ୟା, ହଁ ନା ଏ। ମା, ରୁଟି ରୁଟି କରାହେଇଥିଲା କାଲି, ଖିଆ ହେଇନି, ଖିଆ ହେଇନି। ଆଉ କିଏ ତ ଖାଇବ? ଆଜି ବି ତ କୁକୁର ବି ଆସିନାହିଁ। କୁକୁରକୁ ଦେଇଥାନ୍ତି, କୁକୁର ବି ଆସିନାହିଁ। ମା, ଏଇ ଛୁଆଟାକୁ କିଏ ନେଇଥାନ୍ତା ଲୋ? ତତେ କିଏ ନେଇଥାନ୍ତା କଣ? ଛୁଆଟାକୁ ଛୁଆ ଧରା ନେଇଥାନ୍ତା ନା ତତେ? ଏଇ ଛୁଆଟାକୁ ଛୁଆ ଧରା ନେଇଥାନ୍ତା ଲୋ, ହଁ ନା? ସେ କଣ ମାଲୋ, ନେଇଥାନ୍ତା ନା? ମୋ ତ ଛୁଆ ଧରା ଆସିଥିଲା ଲୋ। ହୁଁ, ତୁ କେଡ଼େ ବଡ଼ ଛୁଆ ଧରା କହୁନ ଆସିଥିଲା? ହୁଁ, କେଡ଼େ ବଡ଼ ଛୁଆ ଧରା କହୁନ ଆସିଥିଲା? ମସ୍ତ ତ ନା? ହଁ।
ଚିକେନ କର।
ହୁଁ, ର ସାଗର ଆମର କୋଉଠି ଖାଇବନି।
ଲେୟାର ନେଇ ଆସ, ଲେୟାର ନେଇ ଆସ।
ଆଁ?
ଦେଶୀ ନେଇ ଆସ।
ଦେଶୀ ତ ଆସିଥିଲା ଏଇଟା।
କେତେ ଖାଉ ରଖିବା।
କିଏ ରଖିବା?
ଜାଗା କାଇଁ?
ହଁ।
ଆମର ଜାଗା କାଇଁ ବେ?
ହୁଁ। ଏଇ ପଇସା ବାନ୍ଧିଦେବା ନା।
ଆଉ ରାତିର
ରାତିରେ
ଦିନ ଦିବାନରେ ରୋଗା ହେଇଯିବ ନା?
ହଁ।
ଦିନ ଦିବାନରେ ରୋଗା ହେଇଯିବ।
ଖାଇତେ କେତେ ରୋଗ?
ତମେ ସରାବଳା ଲୋକ ନା, ତମେ ସରାବଳା ଜନ୍ତୁ, ତାଙ୍କେ ବାନ୍ଧିକି ରଖିଲେ ସବୁ ନା। ଆମର ଏଠି କିଏ ଖାଇବାକୁ ଖାଇଗଲେ ସବୁ, ଢେର କୁକୁଡ଼ା ଥିଲା ଆମର, ଢେର ଥିଲା, ସବୁ ଖାଇଗଲେ। ହେଇଗଲା ଆଳୁ ଆମର ତରକାରୀ ରେଡି ହେଇଗଲା। ଦେଖନ୍ତୁ, ଆଳୁ ତରକାରୀ ଆମର ରେଡି ହେଇଗଲା। ସେଠି ସୁକୁଟି ମା ଖାଉଛନ୍ତି କିସ ରୁଟି ଖାଇତେ ଲାଗିଛନ୍ତି। ଫିଙ୍ଗିବନି, ସବୁ ଖା, ଫିଙ୍ଗିବନି, ସବୁ ଖାଇବ ହେଲା।
ମୁଁ ଘରକୁ ନେଇଯିବା।
ନେଇଯା।
ଆମର ଗୋଟେ ଡାଲି କରୁନୁ, ଡାଲି କରୁନୁ।
ଆମର ଆଜି ଆଳୁ ଝୋଳ ଆଉ ଭାତ। ଦେଖିଲେ ତ, ଆଳୁ ଝୋଳ ଆଉ ଭାତ ହେଲା।
ପାଣି ସାରା ବେଳେ ପିଇନି ବା।
ହସା ବଢି ଯାଉଛି ତ।
ଇଏ ହେଇଯିବ ତୋ ପେଟ ପୁରା ଇଏ ହେଇଯିବ।
ଦେଖି ପାଟିଟା ଦେଖି ପାଟିଟା।
ଦେ ତାଟିଆ, ତାଟିଆ
ତାକୁ ଡାକିକି ଆଣେ, ଆଉ ସେଇ ଛୁଆ ଧରଟାକୁ ଡାକିକି ଆଣେ। ହେଁ, ଆଣେ। ହେଁ, ମୁଁ କହିବି ଏଇ ସୁକୁଟି ଦେଖ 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 ଦେଖ, ପାଠ ପଢ଼େ, ସେ ଖେଞ୍ଚି ଯିବ।
ହେଇ, ସେଇଠି ବୁଡ଼େଇ ବୁଡ଼େଇ ଖା।
ଗୋଟେ ଏଇ ମୁଁ ଯାଏ, ଜମା ଖା, ଶୀଘ୍ର ଖାଇଦେ, ମୁଁ ଆଇଲା ଖାଇ ଦେଇଥିବୁ, ନହେଲେ ସେ ଛୁଆ ଧରକୁ ଡାକିକି ଆଣିବି। ଏଇନା ଆଣିବି, ଡାକିବି, ଶୀଘ୍ର ଖା। ଦେଖନ୍ତୁ, ଏଇ କୁକୁଡ଼ା ଆସିଛି, ଜଣେ ଦେଇଛି ଖାଇବା ଲାଗି, କିନ୍ତୁ ପୁଅ ତାର ଖାଉନାହିଁ। ଏଇ ରବିବାର ଆସି ସୋମବାର ମୁଁ ତାଙ୍କ ଭିତରେ ଏତେ ମାୟା ମମତା ଲଗେଇ ଦେଇଛି ଯେ କହୁଛି ତ ମୁଁ ଖାଇବିନି, ତମେ ଖାଅ, ମୁଁ ଖାଇବିନି। ଆଉ ଆମକୁ ଖାଇତେ ସେମିତି ଇଚ୍ଛା ହେବ ନା। ଦେଖନ୍ତୁ, ୟାକୁ କ'ଣ କରାଯିବ ପୁଣି ଚିନ୍ତାରେ ଆମେ ଅଛୁ।
ଏଇଟା ତାଙ୍କ ଦୋକାନ, ଏଇଟା ତାଙ୍କ ବର ପୁଅ। ହେଇ ଦେଖ, ହେଇ ଦେଖ।
ଆମର ଆଇସ୍କ୍ରିମ୍ ଖାଇଦେବା। ହଁ, ତ ମା ମୁଁ ଆମେ ଆଇସ୍କ୍ରିମ୍ ଖାଇଦେବା, ତୁ ଆଇବୁନି? ହଁ, ଆଇବୁ କି?
କେଠି ଅଛି ଛୁଆ ଆଇସ୍କ୍ରିମ୍? କେଠି ରଖିଛ? କେଠି ରଖିଛ?
ତୁ ଆଇବୁନି? ଆମର ଖାଇଦେବା ଏକା। ହଁ, ତୁ ଆଇବୁନି? ତୁ ଖାଲି କାନ୍ଦୁଛୁ ସବୁବେଳେ, ଖାଲି ଏଠିକେ ଏଠିକେ ହାତ ମାରିଲେ କାନ୍ଦୁଛୁ, ଏଠିକେ ହାତ ମାରିଲେ କାନ୍ଦୁଛୁ।
କାନ୍ଦିବୁନି ନା? ସେ
ଦେଖ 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 ଦେଖ, ଦୌଡ଼ି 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 ଘରେ ପହଞ୍ଚିବ ହେଲା।
କାନ୍ଦିବୁନି ନା, ଦେବେ ହେଲା।
କେରକୁ ଧାଇଁବୁ? କେରକୁ ଧାଇଁବୁ?
କେମିତି ଧାଇଁବୁ?
ହଁ, ସେମିତି ଧାଇଁ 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 ଧାଇଁ, ହଁ ବାସ୍, ସେମିତି ଧାଇଁ ଧାଇଁ ଘରେ ପହଞ୍ଚିବୁ ହେଲା। ସେମିତି ଧାଇଁ ଧାଇଁ ଘରେ ପହଞ୍ଚିବୁ। ହୁଁ।
ଯେଆଡ଼େ ଦୋକାନ ସିଆଡ଼େ ଧାଇଁବ।
ହଁ ନା? ଏ ବାବା, ତାପରେ ରଜର ଆମେ ଯିବା ବନ୍ଦବାସିଆ, ସେଠି ମାଂସ ଖାଇବା, ସେଠି ଉଡ଼ା ବୁଲିବା, ଉଡ଼ା ହୁଏ। ହୁଁ, ତତେ ନାଇଁ ଫୁସ୍।
ତ ମୁଁ ବି ଯିବି ଗାଡ଼ିରେ। କେଠି ଛୁଆ ଗାଡ଼ି ଠିଆ ହେଇଛି?
ତ କିଏ ଯିବ ସେଥିରେ? କିଏ ଯିବ?
ଆମେ ଯିବା।
ଯା ଯା।
ଦେଖିଲେ ତ, ମୁଁ ସେଠି ଛୋଟ ମାଛ ଭାଜୁଛି। ଆଜି ଆମର ଦେଶୀ ଚିକେନ୍ ହେଇଥାନ୍ତା। ଆମର ଜଣେ ବେପାରୀ ଆମକୁ ଗୋଟେ ଦେଶୀ କୁକୁଡ଼ା ଦେଇଛନ୍ତି, ରବିବାର ଦିନ ଦେଇଛନ୍ତି। ସେଦିନ ତ ସ୍ନାନ ପୂର୍ଣ୍ଣିମା ଥିଲା ଆଉ ଆଜି ଖାଇବାର କଥା, କିନ୍ତୁ ପୁଅ ତାକୁ ଖାଉନାହିଁ। କହୁଛି, ନା ନା, ମୁଁ ତାକୁ ମାରିଲେ ମୁଁ ଖାଇବିନି। ମାନେ ରବିବାର ଦେଲେ, ରବିବାର, ସୋମବାର, ମଙ୍ଗଳବାର, 3 ଦିନ ଭିତରେ ତାର ଏତେ ମାୟା ମମତା ଲାଗିଗଲା, ସେ କହିଲା, ନା ନା, ମୁଁ ଖାଇବିନି। ଆଉ ସେ ରଖିଲେ ବି, ଆଗରୁ ଆମର ଥିଲା କିଛି କୁକୁଡ଼ା, ସେ ଟୋଟାଲି ଖାଏନି। କହିଲା, ନା, ମୁଁ ଖାଇବିନି, ମୁଁ ତାକୁ ଚାଉଳ ଦେଉଛୁ, ପାଣି ଦେଉଛୁ, ତାର ସବୁ ଖାଇବା ଦେଉଛୁ, ମୁଁ ଖାଇବିନି, ମୁଁ ଟୋଟାଲି ଖାଇବିନି। ଏମିତି ଜମା ବି ଖାଏନି। ଯେତେ କୁକୁଡ଼ା ଆମେ ଘରେ ରଖୁ କି ଯଦି ମାରିକି କିଏ ଦେଲା ତ ହଁ ଖାଇଦେବ ଅଳ୍ପ ସ୍ୱଳ୍ପ କି, କିନ୍ତୁ ଯଦି ଘରେ ରହିଯାଇଛି ଗୋଟା 2 ଦିନ, ତାର ଏତେ ମାୟା ମମତା ଲାଗିଯାଏ, ସେ ଟୋଟାଲି ଖାଇବାକୁ ଇଚ୍ଛା କରେନି। ବାଧ୍ୟ ହେଇକି ଭାଇନା ମାଛ ଆଣିଲେ, ମାଛ ଖାଇବା। ତ ଭାବି ଯେ କୁକୁଡ଼ାକୁ କ'ଣ କରିବା, କାହାକୁ ଦେବା ନା ନାହିଁ ନା କ'ଣ କରିବା, ଆମେ ଚିନ୍ତାରେ ଅଛେ ନାହିଁ, କାହିଁକିନା ଆମର କୁକୁଡ଼ା ତ ରଖିବା ପାଇଁ ଆମର ସେମିତି ଜାଗା ନାହିଁ। ତ ଚାଲିଛି ଏମିତି କଥା। ମୁଁ ଭାବିଲି ସେଟା ଟିକେ ଆପଣଙ୍କୁ ସେୟାର କରିବି। ଆଉ ପୁଅର ଏମିତି ତାର ମନୋଭାବ, ସେ ଟୋଟାଲି ଟିକେ ଯଦି ଘରେ ରହିଯିବ, ତାକୁ ଯଦି ସେ ଖାଇତେ ଦେବ, ତାର ଏମିତି ମାୟା ମମତା ସେ ଲଗେଇ ଦିଏ। କୁକୁଡ଼ା ହଉ, ଯେକୌଣସି ଜିନିଷ, ଏତେ ମାୟା ମମତା ସେ ଲଗେଇ ଦିଏ ଟୋଟାଲି। ମାନେ ସାମାନ୍ୟ ଦେଖନ୍ତୁ, କୁକୁଡ଼ା ଯାହାକୁ ଯେମିତି ଭଲ ପାଇବେ, ସେ ସେମିତି ଆପଣଙ୍କୁ ଏତେ ଭଲ ପାଇଯିବ ଯେ ଆପଣମାନେ ତାକୁ ନ ଦେଖିଲେ ରହିପାରିବେନି। ସେ ସେମିତି ହେଇଯାଏ। ଯଦି କୁକୁରକୁ ରଖେ ତ, ଏମିତି ବୁଲା କୁକୁରକୁ ଯଦି ସେ ମାନେ ରଖେ ତ, ଧର ଖାଇବାକୁ ଦିଏ ତ, ସେ ଏମିତି ତାର ମାୟା ମମତା ଲଗେଇ ଦିଏ ଯେ ସେ କୁକୁର ତା ପାଖକୁ ଛାଡ଼ିକି ଯିବାକୁ ରାଜି ହୁଏନି। ମାନେ ସେ ପହଞ୍ଚିଲା ମାତ୍ର ଧାଇଁକି ଆସିବ କୁକୁର। ଆଉ ସେ ଘରେ ବିସ୍କୁଟ ଥାଉ ନଥାଉ, ସେ ସାଙ୍ଗେ ସାଙ୍ଗେ ବିସ୍କୁଟ କିଣିକି ଆଣିକି ଦେଉ ବା ଯାହା ଜିନିଷ ଥାଏ, ସେ ସାଙ୍ଗେ ସାଙ୍ଗେ କିଣିକି ଆଣିକି ଦିଏ। ସେଥିପାଇଁ ତାର ବହୁତ ସମସ୍ତଙ୍କ ଉପରେ ସେ ବହୁତ ଶୀଘ୍ର ମାୟା ମମତା ଲଗେଇ ଦିଅନ୍ତି। ମାନେ ସେ ସେଇଥିପାଇଁ ସେ ସମସ୍ତଙ୍କ ଉପରେ ଏତେ ଶୀଘ୍ର ମାୟା ମମତା ଲଗେଇ ଦିଏ ଯେ ସିଏ ଜୀବ ହଉ ବା ସେ ମଣିଷ ହଉ, ସେ ଯାହା ହଉ, ମାନେ ସେ ବହୁତ ଭଲ ପାଏ। ଯାହାକୁ ଭଲ ପାଏ, ବହୁତ ଭଲ ପାଇଯାଏ ଆଉ ତାକୁ ମାନେ ଛାଡ଼ିବାକୁ ଇଚ୍ଛା କରେନି। ସେମିତି କୁକୁଡ଼ା ଦେଖନ୍ତୁ, ସାମାନ୍ୟ କୁକୁଡ଼ା, କିନ୍ତୁ ସେ ଏତେ ତାକୁ ଭଲ ପାଏ ଯେ ଏଇ 2 ଦିନ ଭିତରେ ତାକୁ ଟୋଟାଲି ମାରିକି ଖାଇବାକୁ ଇଚ୍ଛା କରୁନି। କହିଲେ, ନା ନା, ମୁଁ ଖାଇବିନି, ତୁମେ ଯଦି ଖାଇବ ଖାଅ, ମୁଁ ଖାଇବିନି। ଆମେ ଆଉ ସେମିତି ଖାଇବା କି? ଛୁଆ ଖାଇବନି, ଆମେ ବାପା ମା ଖାଇବା ନା ଖାଇବାନି? ଖାଇବାନି। ତ ସେଥିପାଇଁ ଭାଇନା ମାଛ ନେଇକି ଆସିଲେ। ମାଛ ଭାଜୁ, କ'ଣ କରିବା? ଚାଲନ୍ତୁ, ମାଛ କେତେ କ'ଣ ହେଲା ଦେଖିବା। ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ କ'ଣ କରିବା? ତାକୁ ଚଡ଼ଚଡ଼ା କରିବା ଟିକେ। ଦେଖନ୍ତୁ, ତେନ୍ତୁଳି ଦେଇଦେବା ଆଗେ, କଞ୍ଚା ଲଙ୍କା ଦେଖନ୍ତୁ ଦେଇଦେବା, କଞ୍ଚା ଲଙ୍କା, ବାସ୍ ତେନ୍ତୁଳି ଦେଇଦେବା। ଦେଖନ୍ତୁ, ଏଠି ଟିକେ ଆମେ ସୁଗାର ଫ୍ରି ଦେଇଦେବା, ଯେହେତୁ ଭାଇଙ୍କୁ ଡାଇବେଟିସ୍, ଟିକେ ସୁଗାର ଫ୍ରି ଦେଇଦେବା ବାସ୍। ମାଛ ଚଡ଼ଚଡ଼ା ଆମର ହେଇଗଲା। ଏବେ ଖାଲି ଚିଙ୍ଗୁଡ଼ି ମାଛ ଭାଜିବା ଆଉ ତା ତରକାରୀଟା କରିବା, ବାସ୍ ହେଇଯିବ। ତାପରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଟିପ୍ସ ଭିଡ଼ିଓ। କାମ ସାରେ, ସବୁ ରୋଷେଇବାସ ଫଟାଫଟ ସାରେ, ଟିପ୍ସ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଯାଇ ଖାଇବା। ଏମିତି ହିଁ ଚାଲିବ ଦିନସାରା ହାଲଚାଲ, ଆଉ କ'ଣ କରିବା। ଆଜି ଟିକେ ପବନ ମାରୁଛୁ, ଟିକେ ଥଣ୍ଡା ଥଣ୍ଡା ଲାଗୁଛୁ। ଥଣ୍ଡା ଟୋଟାଲି ଲାଗେ ନାହିଁ। ଆଜି ଟିକେ ଯାହା ପବନ ମାରୁଛୁ ଆଉ ଟିକେ କାଉଁଳିଆ କାଉଁଳିଆ କରିଛି, ପାଗଟା ଭଲ ଲାଗୁଛି। କିନ୍ତୁ ରୋଷେଇ ଘର ତ ଗରମ, ଗ୍ୟାସ୍ ଚାଲିଛି ମାନେ ନିଆଁ ବାହାରୁଛୁ, କିନ୍ତୁ ବାହାରେ ଥଣ୍ଡା ଲାଗୁଛି।
ଦେଖନ୍ତୁ, ଏବେ ହେଇଗଲାଣି ମାଛ ଆମର। ବାହାର କରିନେବା, କରେଇ ବସେଇ ନେବା, ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚଚଡ଼ା ପୁରା ରେଡ଼ି ହେଇଯାଇଛି।
କେତେ ସୁନ୍ଦର ମାଛ ଚଚଡ଼ା ରେଡ଼ି।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀ ଆଉ ଖଟା ତରକାରୀ, ଛୋଟ ମାଛ ତେନ୍ତୁଳି ଦିଆ ଖଟା ଆଉ ଚିଙ୍ଗୁଡ଼ି ମାଛ ଭଜା ଆଉ ଛୋଟ ମାଛ ଭଜା। ବାସ୍, ଏତିକି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ରୋଷେଇ ତ ହେଇଗଲା, ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି। ଚାଲନ୍ତୁ, ଭିଡ଼ିଓଟା ଏଡ଼ିଟିଂ କରିସାରେ ତାପରେ ପୁଣି ଆପଣଙ୍କ ସହିତ ମିଶୁଛି।
ହଁ।
ଦେଖନ୍ତୁ, ଏବେ ଆମେ ତଳେ।
ଆଉ ଗୋଟେ ଗାଡ଼ିରେ ଲୋଡ଼ ହେଇଥିଲା ଆଳୁ 3ଟା, ପିଆଜ 4ଟା। 7ଟା। ଆଉ ଗୋଟେ ଲୋଡ଼ ହେଇଥିଲା ଆଳୁ 7ଟା।
ଆଉ ଜଣେ ଇଏ ତାର ନବ ପଇସା ବୋଲି ବସିଛି।
ହଁ।
ସମୟ ହେଲାଣି 4ଟା। ମୁଁ ତଳେ ଥିଲି, ଏ ତାଙ୍କ ନଥିଲେ, ପଳେଇଥିଲେ ବ୍ୟାଙ୍କ। ଏକା ଆସିଲେ, ମୁଁ ଏବେ ପଳେଇବି ଉପରକୁ। ଚାଲନ୍ତୁ ତାହେଲେ ଏବେ ଯିବା ଉପରକୁ। ଆଉ ଦୋକାନ ଛୁଆ କେହି ବି ନାହାନ୍ତି। ଆର ଦୋକାନ ଯାଇଛନ୍ତି ମୁଢ଼ିକୁ ସଜେଇତେ। ଯେହେତୁ ରଜ ଆଗକୁ ଆସୁଛୁ, ମୁଢ଼ି ଆଉ ପଣସ ବହୁତ ବିକ୍ରି ହୁଏ ରଜରେ, ତ ତେଣୁ ରଜରେ ମୁଢ଼ି ଆସିଯାଇଛି। ପଇସା ପଡ଼ିଲା ବେ, ଉଠାବେ। ତ ଚାଲନ୍ତୁ ଉପରକୁ ଯିବା।
ନା, ଗୋଟେ 10 ଟଙ୍କା।
ତାଙ୍କର ବସିଲେ। ହାଇ, ଏକ୍ସଟ୍ରା ତୋତେ 10 ଟଙ୍କା ଦେଲେଣି ବେ। ଏ ବାବା, ଦେଖ କି ଭାଗ୍ୟ ତୋର, ତୋତେ ଏକ୍ସଟ୍ରା 10 ଟଙ୍କା ଦେଇଗଲେ ବେ। ଏକ୍ସଟ୍ରା 10 ଟଙ୍କା ଦେବେ। ତାକୁ ଆଜି ଲଗେଇଲେନି, ଲୁଣ ଗାଡ଼ି ଓହ୍ଲେଇଥାନ୍ତା, ତାକୁ ବିଚରା ଆଜି ଲଗେଇନାହାନ୍ତି। ହଁ ନା କରିମି ଆସିଛି ସକାଳ ପୁରା ଏଠି ବସିଛି।
ମୁଁ ଜାଣିନି, ୟାକୁ ଲଗେଇନାହାନ୍ତି।
କହିଲୁନି, ମୁଁ ସକାଳ ପୁରା ଆସିକି ବସିଛି, ମୁଁ କାମ କରିବି ବୋଲି। ଆଉ କାମ କର ମନା କରିଥିଲା, ତୁ କହିଲୁନି ଭାଇକି ଆସିକି? ହଁ, ତୋତେ ବି କରତେ ଇଚ୍ଛା ନଥିଲା, ହଁ ନା?
ନା, ମତେ ଇଚ୍ଛା ଥିଲା।
ଇଚ୍ଛା ଥିଲା?
ଆସିକି ମୁଁ ସାଇକେଲ ଠିଆ କରିକି ମନା କରିଦେଲି।
ଓହୋ, ତୋର ମନ ଚୁପା ହେଇଗଲା ତୋର ନା? ସେ କରିବା ତୁ କହ। ଦେଖନ୍ତୁ, ଏବେ ପଳେଇ ଆସିଲି। ଭାଇନା ତାଙ୍କର ବ୍ୟାଙ୍କ କାମ ସରିଗଲା, ଆସିଲେ, ମୁଁ ତେଣୁ ପଳେଇ ଆସିଲି। ବେକାର ତଳେ ରହି କ'ଣ କରିବି, ବହୁତ ଗରମ। ଆଉ ଉପରେ ଟିକେ ଫ୍ୟାନ୍ ବସିବା। ପୁଅ ତାର ଶୋଇଛି। ଏମିତି ହିଁ ହାଲଚାଲ, ଆଜି ଦିନଟା ଏମିତି ହିଁ କଟିଲା। ଆଉ ତାହେଲେ ଦେଖନ୍ତୁ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।